ପାଟଣା ବ୍ଲକରେ ପ୍ରସ୍ତାବିତ ପୋସ୍କୋ-ଜିନ୍ଦଲ କାରଖାନା ପ୍ରକଳ୍ପକୁ ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ପ୍ରକଳ୍ପ ଯୋଗୁଁ ବାସହରା ଓ ଜମିହରା ହେବାକୁ ଥିବା ଲୋକଙ୍କ ସ୍ୱାର୍ଥରେ ଜମି, ଜଙ୍ଗଲ ଓ ଜଳକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଯୁବ କଂଗ୍ରେସ ଚେତାବନୀ ଦେଇଛି। ଟେମଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର କହିଛନ୍ତି ଯେ ବାସଚ୍ୟୁତ ଓ ଜମିହରାଙ୍କୁ ଉପଯୁକ୍ତ କ୍ଷତିପୂରଣ ସହ ଥଇଥାନ କରା ନ ଗଲେ ଜୋରଦାର ଆନ୍ଦୋଳନ କରାଯିବ। ପିସିସି ସାଧାରଣ ସମ୍ପାଦକ ୟାସିର ନୱାଜ କହିଛନ୍ତି ଯେ ଆଗାମୀ ଦିନରେ ଲୋକଙ୍କ ସମର୍ଥନରେ ପଦଯାତ୍ରା କରାଯିବ। ଏହି ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜାରି ରହିବ ବୋଲି ସେ କହିଛନ୍ତି। ବୈଠକରେ ପୂର୍ବତନ ପିସିସି ସମ୍ପାଦକ ସଂଗ୍ରାମ ଦାସ, ପୂର୍ବତନ ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀ, ଯୁବ କଂଗ୍ରେସ ନେତା ସୁଦୀପ ସାମଲ, କଂଗ୍ରେସ ନେତା ବଟକୃଷ୍ଣ ରାଉତରାୟ, ପାଟଣା ବିଧାନସଭା ଯୁବ କଂଗ୍ରେସ ସଭାପତି ପରମେଶ୍ୱର ନାୟକ, ପାଟଣା ବ୍ଲକ କଂଗ୍ରେସ ସଭାପତି ଗୋବିନ୍ଦ ମହନ୍ତ, ଜିଲ୍ଲା ଆଦିବାସୀ କଂଗ୍ରେସ ସଭାପତି ଅନିରୁଦ୍ଧ ନାୟକ, ଯୁବ କଂଗ୍ରେସ ନେତା ଏତିହା ଦିବ୍ୟ ସିଂ, ଅମିତ କୁମାର ରାଉତ ଓ ଗୌରାଙ୍ଗ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସେ ଜିନ୍ଦଲ ପୋସ୍କୋଠୁ ନେଇଥିବା ଅର୍ଥକୁ ସେ ଭଲ ପାଇଲେ, ଆପଣମାନଙ୍କ ଭଲ ପାଇବା ତାକୁ ଦେଖାଗଲା ନାହିଁ। ନିଶ୍ଚିତ ମୋହନ ମାଝୀକୁ ତଳି ତଳାନ୍ତ କରିକି ଦେଖେଇବ। ଯିଏ ଗରିବ ଆଦିବାସୀଙ୍କ ପେଟକୁ ଲାତ ମାରିଛି, ସେ କେବେ ରାଜ୍ୟରେ ତିଷ୍ଠି ପାରିନାହିଁ। କାରଣ ମୁଁ ଯାହା ଶୁଣିଛି, ଏଠି 90% ବାସିନ୍ଦା ହେଉଛନ୍ତି ଚାଷ ଜମି ନେଇ ଚଳିଥାନ୍ତି, ନିଜ ମାଟିକି ନେଇ ଗର୍ବ କରିଛନ୍ତି, ଏଇ ଖେଳ ପଡ଼ିଆ ଠାକୁରଙ୍କୁ ନେଇ ଆଗକୁ ବଢିଛନ୍ତି। ତାଙ୍କର ମନ ଭିତରେ ଯୋଉ ଭଲ ପାଇବା କେହି ନେଇପାରିବେ ନାହିଁ, ସେ ଆସ୍ଥାକୁ କେହି ନେଇପାରିବେ ନାହିଁ। ସେ ଆସ୍ଥାକୁ ଯଦି କେହି ଛଡ଼େଇବାକୁ ଚେଷ୍ଟା କରିବ, ତ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। ତା ପାଇଁ ରକ୍ତ ଗଲେ, ମୁଣ୍ଡ ଗଲେ ବି ଏ ସରକାର, ଏ କମ୍ପାନୀ ବିରୋଧରେ ଓଡ଼ିଶା ଯୁବ କଂଗ୍ରେସ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ଲଢ଼େଇ କରିବ। କିନ୍ତୁ ଆପଣ ହକ ଅଧିକାର ଯୋଉ ଯାଏ ମିଳିନାହିଁ, ସେ ଯେ ଆମେ ଚୁପ୍ ବସିବୁ ନାହିଁ।
ଆମର ଉତ୍ସାହକୁ ଆହୁରି ବଢ଼େଇଛନ୍ତି। ତେଣୁକରି ସମସ୍ତଙ୍କୁ ଆଉ ଥରେ ଆଜି ଆମେ ଚେମଣା ଗ୍ରାମ ପଞ୍ଚାୟତ ଆପଣଙ୍କ ସାଙ୍ଗରେ ସମସ୍ତ ଗ୍ରାମବାସୀ ଅଛନ୍ତି। ନିଶ୍ଚିତ ଭାବରେ ଏ ଲଢ଼େଇ ଆଗକୁ ଜାରି ରହିବ। ଏ ଲଢ଼େଇ ପଲ୍ଲୀଠୁ ଦିଲ୍ଲୀ ଯାଏ ଲଢ଼େଇ ଜାରି ରହିବ। ନିଶ୍ଚିତ ଏ ସରକାରଙ୍କୁ ପଛଘୁଞ୍ଚା ଦେଇକି ଏଠୁ ଯିବା ପାଇଁ ପଡ଼ିବ, ପଳାୟନ କରିବା ପାଇଁ ପଡ଼ିବ। ଯୋଉ ମୋହନ ମାଝୀ କହୁଛନ୍ତି ଏଠି କେନ୍ଦୁଝର ଜିଲ୍ଲାରେ ଶିଳ୍ପ କରିବେ, ଯଦି ଶିଳ୍ପ କରିବାର ଇଚ୍ଛା ଅଛି, ଆପଣ ନିଜ ଗାଁ ରାଇକଳାରେ କରୁନାହାନ୍ତି? ସେଠି କଣ ଜାଗା ନାହିଁ? କାହିଁକି ଆପଣ ପାଟଣାକୁ ବାଛିଛନ୍ତି? ରାଇକଳାରେ ବହୁତ ଜାଗା ଅଛି, ସେ ପାହାଡ ସାଇଡରେ ଅଛି ଜାଗା, ସେଠି କରୁନାହାନ୍ତି?
ଚାହା ବାଗାନ କରନ୍ତୁ।
ହଁ, ଚା ବାଗାନରେ ନହେଲେ କରନ୍ତୁ। ତରମାକାନ୍ତ ଚା ବାଗାନ ଅଛି, ସେଠି ଯାଇକି ଫ୍ୟାକ୍ଟ୍ରି କରନ୍ତୁ। ଲୋକମାନେ ଯୋଉଠି ଚାହୁଁନାହାନ୍ତି, ଜୋର ଜବରଦସ୍ତି ଆପଣଙ୍କ ମାନଙ୍କଠୁ ଛଡେଇ ନେଇପାରିବେନି। ଜଳ, ଜଙ୍ଗଲ, ଜମି ଅଧିକାର କେବେ ସାଧାରଣ ଲୋକଙ୍କଠୁ ଛଡେଇକି ନେଇପାରିବେନି। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଏ ଲଢେଇ ଲଢିବ ଆଉ ନିଶ୍ଚିତ ଆମେ ଜିତିବା। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବିଶେଷ ବକ୍ତବ୍ୟ ଦେବି ନାହିଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ନମସ୍କାର।
କେନ୍ଦୁଝରରୁ ଦଶରଥ ବାରିକଙ୍କ ସହ ପାଟଣାରୁ ଦୀନବନ୍ଧୁ ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।